ଇଟା ଇଲେକ୍ସନର ସମୟ ନାଇସେ, ଫେର ବି ମାହୋଲ ଗରମ ରହିଛେ। ବିଜେଡି ଇହାଦେ ବହୁତ ଚର୍ଚ୍ଚାରେ ରହିଛେ। ଓଡ଼ିଶା ରାଜନୀତିରେ ଆଉ ଟିକେ ଉଲଟ ପାଲଟ ହେବା ବାଗିର ସବକର ମନେ ଆଶଙ୍କା ଲାଗୁଛି। ଆଶଙ୍କା ଲାଗବାର କାରଣଟା ହଉଛନ୍ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓ। ଶୁଣବାର କେ ମିଲୁଛି, କଳିକେଶ ଉଠାବେ ବିଜେଡିର ସବୁ ଭାରକେ, ଯେନ୍ କଥାକେ ନେଇକରି ବହୁତ ମାତ୍ରାରେ ଇହାଦେ ଚର୍ଚ୍ଚା ଆଉ ଆଲୋଚନା ଦେଖବାର କେ ମିଲୁଛି। ଦେଖୁନ୍ ଆମରି ସ୍ପେଶିଆଲ ରିପୋର୍ଟ, କଳିକେଶ କେ ନେଇକରି କାଣା ଇହାଦେ ଚର୍ଚ୍ଚା ଆଲୋଚନା ହଉଛି ଯେ।
ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓ ନବୀନ ନିବାସରେ। ବିଜେଡିର ଚର୍ଚ୍ଚିତ ଚେହେରାଙ୍କର ଭେଟ ବିଜେଡି ସୁପ୍ରିମୋଙ୍କର ସାଙ୍ଗେ। କଳିକେଶଙ୍କର ସାକ୍ଷାତ କାଣା ଚର୍ଚ୍ଚା ହେଉଥିବାର କଥାମାନକୁ ସତର ଖୁରାକ ଯୋଗେଇଛେ? ହଁ ଦର୍ଶକ ବନ୍ଧୁ, ବିଜେଡିର ଉତ୍ତରାଧିକାରୀ ନାତି କଳିକେଶଙ୍କର ନାଁ ଅଛି ବୋଲି ଗଣମାଧ୍ୟମରେ ଖୁବ ଚର୍ଚ୍ଚା ଚାଲିଥିଲା। କିନ୍ତୁ ଆଜି ନବୀନଙ୍କର ସାଙ୍ଗେ ହେଇଥିବାର ଭେଟନୁ ଚର୍ଚ୍ଚାଟା ସତ ବୋଲି ଅନୁମାନ କରାଯାଉଛି। କଳିକେଶଙ୍କର ସାଙ୍ଗେ ବିଜେଡିର ଦୁଇ ପୁରଖା ନେତା ପ୍ରତାପ ଜେନା ଆରୁ ଦେବୀ ମିଶ୍ର ବି ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। କଳିକେଶ ନାରାୟଣ ସିଂହଦେଓଙ୍କର ବିଜେଡିର ନେତୃତ୍ୱକେ ସମର୍ଥନ ଜଣାଇଛନ୍। ବିଜେଡି ନେତା କ୍ୟାପ୍ଟେନ ଦିବ୍ୟଶଙ୍କର ଖୋଲା ମଞ୍ଚରେ କଳିକେଶକୁ ସମର୍ଥନ ଜଣାଇ କରି କହିଥିଲେ ଯେ ବିଜେଡି ଯଦି କଳିକେଶ ନାରାୟଣ ସିଂହଦେଓଙ୍କର ନେତୃତ୍ୱରେ ଆଗକେ ଯିବା ବୋଇଲେ ଏଟା ଗୋଟେ ଶୁଭ ସଂକେତ ବିଜେଡିର ଲାଗି। କ୍ୟାପ୍ଟେନ ଦିବ୍ୟଶଙ୍କରଙ୍କର ସାଙ୍ଗେ ପଦ୍ମନାଭ ବେହେରା, ଦେବେଶ ଆଚାର୍ଯ୍ୟ ଆରୁ ସୁରେଶ ପୂଜାରୀ ବି କଳିକେଶକୁ ସମର୍ଥନ ଜଣାଇଛନ୍। କିନ୍ତୁ ଜିଲ୍ଲା ବାହାର ନେତାମାନଙ୍କର ସମର୍ଥନ ଥିବାର ସତ୍ତ୍ୱେ ବି ନିଜର ଜିଲ୍ଲାର ନେତାମାନଙ୍କର ସମର୍ଥନ କଳିକେଶକୁ ମିଳି ନାଇଁ ପାରବାର। କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ଆୟୁବ ଖାନକୁ ଯେତେବେଳେ କଳିକେଶଙ୍କର ବିଜେଡି ନେତୃତ୍ୱ ବିଷୟରେ ପଚରା ଯାଇଥିଲା, ସେ କହିଥିଲେ ଯେ କଳିକେଶ ବାବୁ ଦିନବେଲା ସପନ ଦେଖୁଛନ୍। ଆରୁ ବଲାଙ୍ଗୀର ବିଜେଡି ଜିଲ୍ଲା ସଭାପତି ସରୋଜ ମେହେର କହିଥିଲେ, ନବୀନ ବାବୁ ଥିବାର ତକ କାହାରି ନେତୃତ୍ୱର ଆବଶ୍ୟକ ନାହିଁ ବୋଲି ସରୋଜ ମେହେର ସ୍ପଷ୍ଟ କରିଥିଲେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନଟା ଇଟା ରହୁଛି ଯେ 2029 ନିର୍ବାଚନ ଲାଗି ଜୁଆନାର ପରଖ ଚେହେରା ଖୋଜୁଛେ କାଁ ବିଜେଡି? କଳିକେଶଙ୍କ ଟୁଣୁ ବାଜବା କାଁ 2029ର ନିର୍ବାଚନୀ ଶଙ୍ଖ? କାଣା ରହୁଛି ଆପଣଙ୍କର ମତାମତ? କମେଣ୍ଟ ସେକ୍ସନରେ ବତାବାରଟା ନାଇଁ ଭୁଲବେ। ଜୁହାର।